କରୋନା ନିୟନ୍ତ୍ରଣ ପାଇଁ କେନ୍ଦ୍ର ଜାରି କଲା ଡିସେମ୍ବର ଗାଇଡଲାଇନ୍। ଏହା ଡିସେମ୍ବର 1ରୁ 31ଯାଏ ହେବ ଲାଗୁ। ଡିସେମ୍ବର ଗାଇଡଲାଇନ୍ର ନାମ ରହିଛି କଣ୍ଟେନମେଣ୍ଟ ନିରୀକ୍ଷଣ ଓ ସାବଧାନତା। କଣ୍ଟେନମେଣ୍ଟ ଜୋନ୍ରେ କଡ଼ାକଡ଼ି ଭାବେ ପାଳନ ହେବ ଗାଇଡଲାଇନ୍। ରାତ୍ରିକାଳୀନ କର୍ଫ୍ୟୁ ଜାରି ପାଇଁ ରାଜ୍ୟମାନଙ୍କୁ କ୍ଷମତା ଦିଆଯାଇଛି। ଅର୍ଥାତ୍ ରାଜ୍ୟ ସରକାର ଚାହିଁଲେ ପୁଣି ନାଇଟ୍ କର୍ଫ୍ୟୁ ଜାରି କରିପାରିବେ। ଗୃହ ମନ୍ତ୍ରାଳୟର ଅନୁମତି ଅନୁଯାୟୀ ହୋଇପାରିବ ଅନ୍ତର୍ଜାତୀୟ ବିମାନ ଚଳାଚଳ। ଅଧା ଦର୍ଶକଙ୍କୁ ନେଇ ଚାଲିପାରିବ ସିନେମା ହଲ୍ ଏବଂ ଥିଏଟର। କେବଳ ବ୍ୟବସାୟିକ ଉଦ୍ଦେଶ୍ୟରେ ପ୍ରଦର୍ଶନୀ ବା ଏକ୍ଜିବିସନ ହୋଇପାରିବ। କେବଳ ତାଲିମ ଉଦ୍ଦେଶ୍ୟରେ କ୍ରୀଡ଼ାବିତ୍ଙ୍କ ଲାଗି ଖୋଲିପାରିବ ସୁଇମିଂ ପୁଲ୍। କୌଣସି କାର୍ଯ୍ୟକ୍ରମରେ ଏକାଠି ହେବେନି 200ରୁ ଅଧିକ ଲୋକ। ସଭା ସମିତି ପାଇଁ ରାଜ୍ୟ ସରକାର ଜନଗହଳି ସୀମା କମାଇ ପାରିବେ। ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଅଫିସଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସଂକ୍ରମଣ ହାର 10%ରୁ ଅଧିକ ଥିଲେ ଅଫିସ ସମୟ ନିର୍ଘଣ୍ଟ ବଦଳିବ। କୌଣସି ସ୍ଥାନୀୟ ଅଞ୍ଚଳରେ ଲକଡାଉନ କରିପାରିବେନି ରାଜ୍ୟ ସରକାର। ଲକଡାଉନ ନିହାତି ଦରକାର ହେଲେ କେନ୍ଦ୍ରର ଅନୁମତି ନେବାକୁ ପଡ଼ିବ। ନିହାତି ଜରୁରୀ ନଥିଲେ ଘରେ ରହିବେ ଶିଶୁ, ବୃଦ୍ଧ ଓ ଗର୍ଭବତୀ। 10 ବର୍ଷରୁ କମ୍ ଶିଶୁ ଏବଂ 65 ବର୍ଷରୁ ଅଧିକ ବୟସ୍କ ଘରେ ରହିବେ।